ଇଏ ଆମର ଲାଷ୍ଟ ଲଚ୍ଛା ପରାଠା। ଦେଖିପାରୁଥିବେ କେମିତି ଲଚ୍ଛା ସବୁ ବାହାରୁଛି, ଦେଖନ୍ତୁ ପୁରା ବଢ଼ିଆ ସେ। ଆহ, କି ଗରମ! ମୋ ହାତ ପୁରା ନାଲି ହେଲାଣି ପିଟି ପିଟିକିନା। ଆହ, ଇଏ ହୋଇ ନା ବାତ। ସୋ ଦେଖିପାରୁଥିବେ ଆମ ଭଟୁରେ କେମିତି ହେଇଛି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି?
ହେଲା।
ଚଷମା ଉଲ୍ଟା ପିନ୍ଧିକି ଦେଖଉଛି style. This is called style.
ସଇଲା। ତ କ'ଣ କହୁଥିଲି ଭୁଲିଗଲି। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପାଇଁ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ଦେଖିପାରୁଥିବେ ଆମର ଏଠି ନଟଙ୍କି ହିଁ ଖତମ ହଉନି। ସେତେବେଳେ ଡାକୁଛି ହେଲା ଭିଡ଼ିଓ ଷ୍ଟାର୍ଟ କରିବା, ଏଠି ନଟଙ୍କି ବିଲକୁଲ ବି ଖତମ ହଉନି। ସିଏ ହାଇ କରିବନି। ତ ଚାଲନ୍ତୁ, ଏ ନଟଙ୍କି ଆମର ସରିବନି। ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ସେଠି ଗୋଟେ ଦେଖ, ଦୁଃଖୀ ଆତ୍ମା ହେଇକିନା ବୁଲୁଛି ସିଏ ଗୋଟେ ସେଠି କବାଟ ଧରିକିନା ଦୁଃଖୀ ଆତ୍ମା ହେଇକି ବୁଲୁଛି। ଆଉ ଏଇମାନଙ୍କୁ ଧରିକିନା ମୁଁ
ଷ୍ଟାଇଲ ମାରିକି ବସି।
କ'ଣ ଏଟା? ଷ୍ଟାଇଲ ମାରିକି ବସନ୍ତିନି।
ଏମିତି ବସନ୍ତି, ଷ୍ଟାଇଲ ମାରି ଏମିତି ବସନ୍ତି।
ତ ଜାଣିଛ, ଆମେ ଟୁପି ସହିତ ପ୍ରୋ ଲେଭେଲରେ ଡ୍ୟାନ୍ସ କରିଥିଲୁ।
ତ ତୁ ଚଷମାଟାକୁ ଯୋଉ ସିଧା କରି ପିନ୍ଧୁନୁ।
ଷ୍ଟାଇଲ ୟୁନିକ୍।
ଆର୍ଟି नहीं हमारे।
ମୁଁ ଯାଉଛି।
ସଇଲା ସଇଲା ତମମାନଙ୍କ ନଟଙ୍କି। ସୋ ଆଗକୁ ବଢିବା ନା ବଢିବାନି?
ନା, ବଢିଆ, ଆଗକୁ ବଢିଆ, ନହେଲେ ଖାଇବା ମିଳିବନି ନା କଣ କହୁଛୁ?
ଶୁଣେ ଶୁଣେ, ଚଷମାଟା ଯଦି ଖସିଗଲା ଭୁଲରେ ସଇଲା।
100 ଟଙ୍କା ଚଷମା ତ ନୁହଁ ମୋ ହିସାବରେ ସିଏ।
ତାପରେ ଆଉ କାଲିଠୁ ଆଉ ଦେଖାଯିବନି ତତେ।
ସେ ଲେନ୍ସ କାର୍ଟ ପାଇକିନା ସେଇ ସବୁ ଜିନିଷ ତିଆରି କରୁଛି।
ଏଇଠି ତୁ ଯୋଉଠି ବସିନୁ ସେଇଠି ବସିକି ମୁଁ ଏଇଠି ବସିକି ମୁଁ ତାକୁ ପଚାରିବି, ଦେଖେଇବି ଫୋନ୍, ସେ ପଢିପାରେନି ହେଲା। ସେ ଫୋନ୍ ଯୋଉ ଓଲଟା ଧରିକି। ଏ ଭଗବାନ, ମୁଁ ଚାଲିଲି, ମୁଁ ଚାଲିଲି। ତମମାନେ ସେମିତି ହଉଥାଅ। ଦି ଜଣ ଯାକ ସେମିତି ନଟଙ୍କି କରୁଥାଅ ହେଲା। ସୋ ଦେଖିପାରୁଥିବେ ମୁଁ ଏଇଠି ଛୋଲେ ଭିଗେଇ ଦେଇଛି। ଭାଇ, ଏତେ ସାରା ହେଇଗଲା। ହଁ, ବନେଇବି ଚା, ସବୁ ବନା ହବ। ବାବା ଆସି କହିଲେଣି ଚା ବନେଇବା ପାଇଁ। ଆଉ ଦେଖିପାରୁଥିବେ ଛୋଲେ ଏଇଠି ବତୁରେଇ ଦେଇଥିଲି ସକାଳେ, କଞ୍ଚାରେ ଜଣା ପଡ଼ୁନଥିଲା ଏତେ ସାରା। ହଁ, ଆମର ଏବେ ଖାଇବା, ଫେରେ ସକାଳୁ ବ୍ରେକଫାଷ୍ଟ ହେବ। ତ ଆଜି ଆମର ସ୍ପେଶିଆଲ ହେଉଛି ଛୋଲେ ଭଟୁରେ। ଏ ପଳାନି, ବହୁତ ଟଙ୍କା କିଲୋ ଇଏ। ତ ଚାଲନ୍ତୁ ଆକୁ ଆଗେ ଆମେ ବସେଇଦେବା। ତ ଦେଖିଥିବେ ଏ ବର୍ତ୍ତମାନ ଆମେ ବଗ ଧର୍ମ ପାଳନ କରୁଛୁ। ବଗ ଧର୍ମ, ବଗ ବି ଖାଉଥିବ କି ନାହିଁ ଜଣା ନାହିଁ। ଆମେ ଯୋଉ ଆମର ସେମିତି କିଛି ନାହିଁ, ଆଇଁଷ ଫାଇଁଷ ଆମର ଖିଆ ହଉଥିଲା, ଖାଲି 5 ଦିନ ମାନିଦେବା କଥା ଆଉ।
ଏକ୍ଜାକ୍ଟଲି। ହେଇ ଥୋ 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 ଏଠି ଥୋ।
5 ଦିନ ନୁହେଁ, 4 ଦିନ।
କାରଣ ଏଇଟା ପଞ୍ଚୁକ ନୁହେଁ, ଏଇଟା ଚଞ୍ଚୁକ।
ଗଲା ଚଲେଇଛି ଚଞ୍ଚୁକ। ଆଚ୍ଛା, ଚଞ୍ଚୁକ ସିଏ ଛାଡ଼। ଆଉ 5 ଦିନ ସେମିତି ହିଁ ପାଳନ ହଉଛି, କାରଣ ରବିବାର ଶେଷ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ପର୍ଯ୍ୟନ୍ତ ମାନିବୁ, ତାପରେ ଯାଇକି। ତ ଦେଖିପାରୁଥିବେ ୟାକୁ ବସେଇବା ପାଇଁ ମୁଁ ଏଇଠି ବସେଇଛି ଚା ପତି ପାଣି।
ଆଜି କ୍ଷୀର ବି ଟିକେ ଢାଳି ଦିଅ।
ନାଇଁ, କ୍ଷୀର ନାଇଁ, ଏଇ ପାଣିରେ ହିଁ ଛୋଲେଟାକୁ ସିଝେଇବି। ହେଲେ ଟିକେ କଲରଟା ଚେଞ୍ଜ ହବ, କଳା କଳା ଦେଖାଯିବ।
ଆଚ୍ଛା,
ତ ଆକୁ ଚାଲନ୍ତୁ ପକେଇଦବା।
କଳା ଦେଖାଯିବା ପାଇଁ।
ଭାଇ, କୁକର ଧୋଇବାକୁ ପଡିବ, ଯା ଧୋ।
ମୁଁ ଯାଉଛି, ବାଏ ବାଏ।
ଧୋ ଛୋଲେ ଭଟୁରେ।
ମୁଁ ଖାଇବିନି ଛୋଲେ ଭଟୁରେ, ମୁଁ ଖାଇବିନି ଛୋଲେ ଭଟୁରେ, ମୁଁ ଚାଲିଲି, ବାଏ ବାଏ।
ଲଷ୍ଟ ହେଇଯାଇ।
ବାଏ ବାଏ। ତୁ ଛୋଲେ ଭଟୁରେ ଖାଇବୁ ବାଇଲୋ।
ତୁ ଦିଟା ଚଷମା କଣ ପାଇଁ ପିନ୍ଧିକି ଆଣିଛୁ ଏଠି? ହେ ପ୍ରଭୁ!
ଏଲିୟନ୍ସ टाइप ଦେଖାଉଥିଲୁ ତୁ, ଏଲିୟନ।
ସବୁ ପିଲା ଗୁଡା କଣ କରୁଛନ୍ତି ମୁଁ କିଛି
और तो इसको थोड़ा नीचे कर ले। हाँ, ये दोनों ही पहनना चाहिए बस।
ନା ଆନ୍ସର ଦେ।
ନା।
ତୁ ସନଗ୍ଲାସେସ୍ ପିନ୍ଧିଲେ ତୋର ଏଇ ଗ୍ଲାସ ଉପରେ ପିନ୍ଧିବୁ ନା ତାକୁ ଖୋଲିକି ପିନ୍ଧିବୁ? କାରଣ ତୋତେ ସେମିତିରେ ଦେଖାଯାଉନି, ଏମିତିରେ ବି ତୋତେ ଦେଖାଯିବନି।
ତ ବୋଉ ଭାରି
କ୍ୱେଶ୍ଚନଟା କଷ୍ଟିଆ କ୍ୱେଶ୍ଚନଟା ଟି।
ଆକ୍ଚୁଆଲି କ୍ୟାମେରା ଠିକ୍ ହେଇଥିଲେ ଗୋଟେ ଚଷମା ଦିଟା ଦେଖାଉଛି।
ତୁ କାଇଁ ଦେଖାଉଛୁ ମତେ? ମୁଁ ଭଲ କାମ କରୁଛି, ତୁ କାଇଁ?
କରୁଛୁ କଣ ତୁଇ? I ଟୁଇ, I ଠୁଚକି ଟୁଇଆ।
ମୁଁ ବହୁତ କାମ କରୁଛି। ମୁଁ ଏଠି ଚା ବସିଛି, ଏଠି ଛୋଲେ ବି ବସିଛି ନା।
ବସିଛନ୍ତି, ହଁ, ସେମାନେ ସବୁ ରେଷ୍ଟ ନେଉଛନ୍ତି।
ଆସିଲୁ।
ଏଠି ମୁଁ।
ମାଉସୀ ଫଟଉଛୁ, ବଡ ହେଲେ ଥରିବ ହାତ।
ମ୍ୟାସ୍ କରୁଛି।
ଦେଖିପାରୁଥିବେ, ମୁନି ମାଉସୀ ପୁରା ତାଙ୍କୁ ଗୁସ୍ସା ପୁରା। ସେଇ କଣ କଣ କୁଟୁଛ କଣ?
ଚିନି ଲୋ, ଚିନି।
ଆଚ୍ଛା, ଚିନି।
ଚିନିର ପାଉଡର ବନଉଛି ଆମର।
କାହାକୁ ଭାବିକି କୁଟୁଛ?
ମଇଦାରେ ପଡିବ ବୋଲି ମୁଁ କୁଟି ଦଉଛି। ଆଉ କିଏ ଆଉ ଏଇଟା ଗ୍ରାଇଣ୍ଡରିଂ କରିବ? ଗ୍ରାଇଣ୍ଡରିଂ।
ମୁଁ କହୁଛି, କାହାକୁ ଭାବିକି କୁଟୁଛ?
କାହାକୁ ଭାବିକି? ଏଇନା କହିଦେଲେ ବିବାଦ हो जाएगा, ବିବାଦ हो जाएगा।
ଦେଖିପାରୁଥିବେ, ଏଠି ଅଛି ଛୋଲେ, ଏଠି ପାଣିରେ ବତୁରୁଛି। ଯଦି ଫୋନଟା ପାଣିରେ ପଡ଼ିଗଲା ତ?
ସେଇଟା ତ ତାକୁ ପଚାରେ।
ଭଲ କଥା କହ, ମୋର ଅଲରେଡି ଆଜି ସେଇ ସିଚୁଏସନ ହେଇସାରିଛି।
ଇୟରପଡ ଚାରେ ପକେଇଛନ୍ତି।
ଚାରେ ଇୟରବଡ କିଏ ପକାଏ? ତାକୁ ଦେଲି ଚା ପିଇବା ପାଇଁ, ତତେ ଦେଲି, ତା ସହିତ ଖାଇବା ପାଇଁ ମୁଁ ତତେ ଦେଇଥିଲି, ତ ଇୟରବଡ କୁ ତାକୁ ପକେଇ ଦେଇଛି ଚାରେ।
ଅଣ୍ଡା ଗୁଡା ଗଳି ପଡ଼ିଲା ନା, ମତେ ଭାରି କଷ୍ଟ ଲାଗିଲା ବହୁତ, ମାନେ ହାର୍ଟ ବ୍ରେକିଂ, ହାର୍ଟ ବ୍ରେକିଂ।
ଦେଖାଯାଉନି।
ହେଡ ବ୍ରେକିଂ ମାସି ବୋଲେ ହାର୍ଟ ବ୍ରେକିଂ, ହାର୍ଡ।
ହାର୍ଟ ବ୍ରେକିଂ ହିଁ କହିଲି ମୁଁ।
ଛୋଲେକୁ ଧୋଇକି ବସେଇ ପକେଇ ଦେଇଛି କୁକରରେ। ଏବେ ପକେଇଦେବା ଆମର ଲୁଣ। ଲୁଣ ପକେଇବା।
आपको कैसे पता ये नमक है?
ତ ତେଜପତ୍ର। अभी दिमाग मत खा ତୁ। ତେଜପତ୍ର ମୁଁ କହିସାରିଲିଣି ତୋ କଥା ଶୁଣିକିନା ସାଙ୍ଗେ ସାଙ୍ଗେ।
ଏଇଟା ଆମ୍ବ ପତ୍ରଟା।
ଆଉ ଏଇଠି ଆମର ଇଲାଇଚି, ଗୁଜୁରାତି, ଆଉ ଆମର ପଡ଼ିବ
ଗରମା ଗରମ
चाय।
ଆମର ଏଇଠି ଚା ପାଣିଟା। ତାପରେ ଏଇଥିରେ ଚା ବସେଇବି ଆଉଥରେ। ସୋ ଏଇଥିରେ ହେଲେ କ'ଣ ନା ଛୋଲେଟା କଲର୍ ଆସିବ।
समझ रहे हो ना ट्विंकल, समझ रहे हो? नहीं, तू नहीं समझा।
मैं समझ गया।
ओह क्यूटी।
ସେ ନଟଙ୍କି କରି କରି ଆସୁଛି ନୂଆ ନୂଆ।
अब दिख रहा है ना कितना कलरफुल दिख रहा है ट्विंकल?
ଏଇଥିରେ ଆମେ ସିଝେଇବା।
वाह, କଣ କଲର ଦେଖାଯାଉଛି, ବାह, ତରକାରୀ ହେଇଗଲା ରେଡି।
ଖାଇଦିଅ ହେଇକିନା। ୟାକୁ ସିଝେଇବା।
मेरे को मार डाला, मार डाला।
ଏ ଭାଇରେ, ଦିଟା ନମୁନା।
ଏ ମା।
ଆଜି ମୁଁ କଣ ଶୁଣିଲି, ମୁନି ମାଉସୀ ଯେତେବେଳେ କହୁଥିଲେ ଟୁପା ମାଉସୀ ଆଉ ମୋତେ ପାଇଁ ତୁମେ ବହୁତ ଧନ୍ୟମୟ ଅନୁଭୂତି କରୁଛ।
ହଁ, ମୁଁ ବହୁତ ଧନ୍ୟ ଅନୁଭୂତି କରୁଛି।
କଣ ଅନୁଭୂତି କରୁଛି?
ଧନ୍ୟ, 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 ବହୁତ ଧନ୍ୟ ଅନୁଭୂତି କରୁଛି ଯେ ତୋ ପାଇଁ ଆଉ ଟୁପି ମାଉସୀ ପାଇଁ ବି ହେଲା।
ମୋ ପାଇଁ ବେଶୀ।
ହଁ, ତୋ ପାଇଁ ବେଶୀ।
କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ ତୋ ପାଇଁ ବେଶୀ? କଣ ପାଇଁ ତୋ ପାଇଁ ବେଶୀ? କଣ ପାଇଁ ତୋ ପାଇଁ ବେଶୀ? କଣ ପାଇଁ? ବୁଢ଼ୀଟେ ହେଇଥା, ଏମିତି ଛିଙ୍କିଲା ଯେ ବୋଟ ପଳେଇଲା ଉଡ଼ିକିନା।
ଏବେ ଆମେ ଭଟୁରେ ପାଇଁକିନା ବନେଇବା।
ଭଟୁରେ?
ଭଟୁରେ ପାଇଁକି ଦଳିବୁ ମଇଦା ତୋ ପାଇଁ ଅଛି।
ଠିକ ରେଡି, ସେମିତି ହିଁ ଦଳିବୁ। ମୁଁ କଣ ଶୁଣିଛି ତୁ ବଢ଼ିଆ ଦଳୁ ତ, ମାମା କହୁଥିଲା କି ଟୁଇଁ ମୋର ରୁଟି ବହୁତ ବଢ଼ିଆ କରେ।
ନା, ବିଲକୁଲ।
ତ ସେଇ ହିସାବରେ ଆଶା ଅଛି ତୁ ପୁରୀ ବି ଭଲ କରିବୁ।
ନା।
ଭଲ ଖାଇପାରିବୁ?
ହଁ।
ପଳା ଏଠୁ।
ତ ଫାର୍ଷ୍ଟ ଆମେ ଏଠି ନେଇଯିବା ବହୁତ ସାରା ଲୁଣ।
ଏଟା ଲୁଣ ନୁହେଁ ଲୋ ଟୁଇଁ, ଏସବୁ ତ ମତ ବୋଲା କର।
ତୁ ତ ଗୋଟିଏ ଖାଇବୁ ବୋଲି କହୁଛୁ, ଏତେ ନେଇକି କଣ କରିବୁ? ଆଉ ତ ଏମିତି ଅନ୍ୟର ମାନେ ଗୋଟିଏ ବି ଖାଇବୁନି, ଅଧା।
ମା, ଦେଖୁଛୁ, ଏଇ ଦିଟା ନମୁନା ମୋ ମୁଣ୍ଡ ଖାଉଛନ୍ତି।
ଗାଇ ଯାଇ, ଏବେ କିଛି କହିପାରିବୁନି, ଯା, ମିଲ ଗୟା ଉନକୋ।
ତ ଏବେ ପକେଇବା ଆମର ବେକିଂ ସୋଡା ଟିକେ।
ରହ ରହ ରହ, ଟିକେ ପୁରା ଇଏ କରି ପକେଇବା। ହଁ, ଦେଖି ପାରୁଥିବେ, ଦେଖି ପାରୁଥିବେ।
ହେଲା?
ହୁଁ।
ପକେଇଲି ତମ ସହିତ ନଟଙ୍କି। ଲୁଣ ପକେଇବା।
ସ୍ୱାଦ ଅନୁସାରେ ଦେଖିପାରୁଥିବେ।
ସ୍ୱାଦ ଅନୁସାରେ ନୁହେଁ, ହାଲକା ସ୍ୱାଦ ଅନୁସାରେ ପକେଇକି ଲୁଣିଆ କରିଦବୁ ନା।
ମାନୁଛି, ବଗ ପାଇଁ ମାନୁଛୁ, ତା ବୋଲି ବଗ ପାଇଁ।
ଆଉ ଆମେ ଯୋଉ ଚିନିକୁ ଗୁଣ୍ଡ କରି ରଖିଲି, ସିଆକୁ ଟିକେ ପକେଇଦବା।
ସବୁ ହ୍ୱାଇଟ୍ କଲର, କିଛି ୟେଲୋ କଲର ନାହିଁ।
ୟେଲୋ କଲର କରିବ, ୟେଲୋ କରିବୁ ନା?
ସୋ ଦେଖିପାରୁଥିବେ, ଏଇଠି ଚିନି ଅଛି, ଏଠି ବେକିଂ ସୋଡା, ଏଠି ଟିକେ ଲୁଣ।
ଆଉ ବାକି ଯାହା ଚିନି ରହିଲା, ଏଇଆକୁ ଚାରେ ପଡିବ।
ସେତିକି ଚାର ହବନି।
ଏତିକି ଥୋଡି ନା ହବ, କିନ୍ତୁ ପକେଇଦେବି ନା।
ଗୋଟେ ଗୋଟେ ଚାମଚ ଖାଇ।
ଏବେ ଆକୁ ପାଣି ଦେଇକି ଦଳିବୁ ମଧ୍ୟ ନା, ଦଳିଥିବୁ ଅଧା, ଯୋଉ ଇଏ କରି ଦଳିଥିବୁ, ତା ଦେହରେ କଣ କରିବୁ, ତେଲ ପକେଇବୁ, ରିଫାଇନ୍ ଟିକେ ପକେଇକି ତାପରେ ଆଉ ଥରେ ତାକୁ ଦଳିଦେବୁ, ହେଲା? ଯା।
ତାକୁ ଦଳିକିନା ତା ପରେ ତେଲ ପକେଇଦିବ, ସେଆ କହୁନୁ।
ହଁ, ପରେ ତେଲ ପକେଇବୁନି, ଦଳିଲା ବେଳକୁ ଭିତରେ ହିଁ ତେଲ ପକେଇବୁ, ହେଲା? ପରେ ତେଲ ପରେ ପଡ଼ିବ ଯେତେବେଳେ ଯୋଉ ବେଲା ହବ। ଯା। ତ ମୋର ଏଇଠି ବସିଛି ଚା, ଆଉ ମୋଟିକୁ ଦେଇଛି କାମ, ସିଏ କରୁଛି। ଭଲସେ ଦଳେ, ଭଲସେ। ତତେ ଥୋଇ ନା କହିଛି ହଲିବା ପାଇଁ, ତୁ ତ ତାକୁ ଦଳିବୁ, ତୁ କାଇଁ ହଲୁଛୁ? ଆଉ ସେମିତି କଲା ପରେ ଆଉ ଟିକେ ପାଣି ଦେଇକି ଇଏ କଲେ, ଏମିତି ଥିବ ଛେଦା ଛେଦା, ତା ଦେହରେ ଟିକେ ତେଲ ଦବୁ, ହେଲା?
ପକେଇ ଆଣିଦେ ତେଲଟା।
ନେ।
ଆଉ ଭଲସେ ପୁରା ଦଳିଦେ। ଏ ଦଳାଦଳି ଚାଲିଛି। ସୋ ଦେଖିପାରୁଥିବେ, ମସଲା ପାଇଁ ମୁଁ ଖାଲି ନେଇଛି ତିନିଟା ଟମାଟୋ କାଟିକି ଆଉ ଅଦା ଟିକେ। ଆଉ ଆମର ଏପଟେ ଚା ହେଇଗଲାଣି। ଚାଲନ୍ତୁ ଛଣାଛଣି କରି ସମସ୍ତେ ଦେଇଦେବା। ଇଏ ବି ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ, ଆମର ଏଇଠି ଛୋଲେ
ପୁରା ବ୍ଲାକ୍ ହେଇଯାଇଛି।
ସେଇଥିପାଇଁ ତ ପକେଇଥିଲି। ଆଉ ସିଝି ବି ଯାଇଛି ପୁରା, ଦେଖନ୍ତୁ।
ହୁଁ, ବଢ଼ିଆ ସିଝି ପୁରା।
ପୁରା ବଢ଼ିଆ ସେ ସିଝିଛି। ଏବେ ଆମର ବନେଇବା ଛୋଲେ। ପୁରା ପଞ୍ଜାବୀ ଷ୍ଟାଇଲରେ ବନେଇବା ଛୋଲେ। ତ ପକେଇବା ଆମର ତେଲ।
It is not telo, it is ଗୋଟେ ସିଗାରେଟ ଟୋଟକା।
କଣଟା, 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 କଣଟା?
ସିଗାରେଟ ଟୋଟକା।
ସିଗାରେଟ ଟୋଟକା କହିଲା ନା ସିଗାରେଟ ଟୋଟକା କହିଲା, ମୁଁ କିଛି ଜାଣିନି।
କହିନା ମୁଁ।
ସେ ଷ୍ଟାଇଲରେ କହିଲା, କଣ କହିଲୁ?
ସିଗାରେଟ ଟୋଟକା।
ସିକ୍ରେଟ।
ହଁ, ଆଉ ଏଟା ହେଲା ବିଚିତ୍ର ପ୍ରାଣୀ।
ଇଲୋ ମା ଲୋ, ଗୋଟେ ଦିଟା ନମୁନା କଣ କମ ଥିଲା, ଇଏ ଗୋଟେ ବଡ ନମୁନା ହେଲା। ତୁ ଏଇଠି ଟୋଟାଲି ମୁଁ
କହୁଛି ବିଚିତ୍ର ପ୍ରାଣୀ।
ଆଉ ଏଇଟା ହେଲା ଯୋଉଟା ଆମେ ହିମାଳୟରୁ ତୋଳିକି ଆଣିଛୁ ଜଡ଼ିବୁଟିଟା ଏଇଟା।
ବାସ୍, ହିମାଳୟ ଯାଇଥିଲା ଲିପୁ, ତୋଡ଼ିକି ଆଣିଛି।
ଆଉ ଏଇଟା ହେଲା ଆମର କଣ କହନ୍ତି, ଏଇଟା ହେଲା
ଅଦା ରସୁଣ ପିଆଜ, ଏଇଟା ସବୁ କୁଟିଛୁ ତୁ।
ଆଫଗାନିସ୍ତାନ ବରଫ ଏଟା।
ମତେ ସେପଟେ ଛାଡିବ ନା ମୁଁ ଏପଟେ ରହିବି?
ଆଫଗାନିସ୍ତାନ ବରଫ, ଆଫଗାନିସ୍ତାନ ବରଫ ଏପଟେ ପଡ଼ିଲାଣି।
ହଁ।
ଦେଖିକି ନା, ଏଇଠି କଢେଇ ଅଛି, ଇଏ ହେଇଯିବ।
ହଉ, ଏବେ ପକେଇବା ଆମର ଜିରା।
ହାଲକା ଫୁଲକା ଜିରା। ଜିରା ପରେ ପଡ଼ିବ ଆମର ହିଙ୍ଗ।
ହେଙ୍ଗୁ ଟିକେ ପକେଇବା।
ଆକୁ ଖାଇଲେ କଣ ଜାଣିଛୁ? ହେଙ୍ଗୁ ହବୁ।
ନା।
ହ୍ୟାଙ୍ଗ।
ଏଟା କଣଟା ଏଟା?
ଡେଙ୍ଗା ହବୁ, ହେଙ୍ଗୁ ହେଙ୍ଗୁ।
ଏବେ ଆମେ ପକେଇଦବା ତ ଟମାଟୋ।
ଟମାଟୋ
ଆଉ ଯୋଉ ରହିଯା, ଟିକେ କହିବାକୁ ଦେ ଦେ। ଟମାଟୋ ଆଉ ଅଦା ଯୋଉ ବାଟିକି ରଖିଛି, ତାକୁ ପକେଇଦବା। ଆଉ ଏଇଟା ଦେଖିପାରୁଥିବେ, ମେଳାରୁ ଆଣିଛି ନୂଆ।
ଏଇଆ ଦେଖାଉଛି।
ଇ ମୁଁ ନୂଆ ନୂଆରେ ବନଉଛି। ଆଉ ଏବେ ଆମେ ଏଇ ସବୁ ଶୁଖିଲା ମସଲା ପକେଇବା। ଏଥିରେ ନେଇଛି ଲଙ୍କା ଗୁଣ୍ଡ, ଆଉ ଏଇଟା ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ହେଉଛି ଗରମ ମସଲା ଆଉ ହଳଦୀ, ଏସବୁ ପକେଇଦବା।
ଲୁଣ।
ଆଉ ଲୁଣ। ଲୁଣ ଯେହେତୁ ଛୋଲେରେ ପକେଇଛି, ଆଉ ଏଇଟା ଖାଲି ମସଲାରେ ପକେଇବା ପାଇଁ ଲୁଣଟା ନେଇଛି ଖାଲି।
ବାସ୍, ଏତିକି ମସଲା, ଆଉ କିଛି ନାହିଁ?
ନା।
ମୁଁ ଭାବିଲି କଣ ଅଦା ରସୁଣ ପିଆଜ ପେଷ୍ଟ କରିବ ତୁ।
ହଁ ବା, ବିନା ପିଆଜ ରସୁଣରେ ଅଦା ରସୁଣ ପିଆଜ ପେଷ୍ଟ ଖାଇବ।
ଓ ଆଜି ଆମ ଅଦା ବିନା ପିଆଜ ରସୁଣ ହଉଛି, ବୁଲି ବୁଲି ହେଇଛି। ତାପରେ ବଢିଆ ସେ କଷା ହବ ନା?
ହଁ, ତାହେଲେ ବିଚିତ୍ର ପ୍ରାଣୀ ସେଠି ପଡ଼ିବ ତ।
ବିଚିତ୍ର ପ୍ରାଣୀ ପଡିବ। ସେ ବିଚିତ୍ର ପ୍ରାଣୀଟା ଆପଣ କି?
ନା ନା, ଏଇଠି ଅଛି।
ଏଠି ଅଛି, ଆଚ୍ଛା, ଦେଖାଯାଉଛି ନା।
ଟିକେ ଟିକେ ଅଛି ମାନେ।
ତ ଇଏ ନେଇଛି ମୁଁ କସୁରୀ ମେଥି।
ଏଇଟା ମୁଁ ଗୁଣ୍ଡ କରିଦେଇଥିଲି ଅଲରେଡି।
ତାକୁ ପୁରା କ୍ରସ୍ କରିଦେବା। ଟିକେ କଡ଼େଇରେ ଖରଡ଼ି ଦେଇଛି, ଯେହେତୁ ସେ ପୁରା ଭଲସେ ଗୁଣ୍ଡ। ଏବେ ଆକୁ ପକେଇବା ଆମର। ତ ଦେଖିପାରୁଥିବା, ମସଲା ପୁରା ଅଏଲ୍ ବି ପୁରା ରିଲିଜ୍ ହେଇଗଲାଣି। ଏବେ ଆମେ ପକେଇବା ଆମର ଛୋଲେ। ଏଇଥିରେ ମୁଁ ଗରମ ମସଲା କିଛି ପକେଇନି, କାରଣ ଛୋଲେ ଯେତେବେଳେ ସିଝେଇଲି ସେତେବେଳେ ହିଁ ଗରମ ମସଲା ତା ଦେହରେ ପକେଇ ଦେଇଥିଲି। ସେଥିପାଇଁ ଛୋଲେଟା ପକେଇଦେବା। ଦେଖିପାରୁଥିବେ, ଛୋଲେ କଲର୍ଟା
ଚେଞ୍ଜ ହେଇଯାଇଛି।
ଏବେ ଛୋଲେକୁ ପୁରା ଭଲସେ ଗୋଳେଇ ଦେବା।
କଣ ଏଟା? କଣ କଣ ଲେଖା ହେଇଛି ଗୋଟେ? କଣ ଲେଖିଛି?
ବୁଲିକି ଆସିଗଲି, मेरे को पता नहीं।
କଣ ଏଟା? କଣ କଣ? ଦେଖା, ଦେଖାଅ। ମୁଁ ତା ଭାଇ ଶୋଇଲା, ତା ଭାଇ ତାକୁ କଣ କରିଦେବ ତା ଆଗରେ ମୁଣ୍ଡରେ ଚିପକେଇ ଦେ।
ତ ଦେଖିପାରୁଥିବେ, ଆମର ଛୋଲେ ହେଇଗଲାଣି ରେଡ଼ି। ଏବେ ଆମେ ବନ୍ଦ କରିଦେବା। ଆଉ ଉପରେ ଗୋଟେ ବଢ଼ିଆ ଛୁଙ୍କଟା ଖାଲି ମାରିବା। ଆଉ ଦେଖିପାରୁଥିବେ, ଏବେ ଚାଲନ୍ତୁ ଗୋଟେ ଛୁଙ୍କ ମରା ହବ।
ଛୁଙ୍କ ମାରିବୁ? ଆଚ୍ଛା, କି ଛୁଙ୍କ?
ରହିଥା, କହୁଛି କହୁଛି। ତ ଛୁଙ୍କ ମାରିବା ପାଇଁ ତେଲ ଦେଖିପାରୁଥିବେ ଗରମ ହେଇଗଲାଣି। ଏବେ କାଢ଼ିଦେବା, ନହେଲେ ଏକାଥରେ ନିଆଁ ଜଳିଯିବ। ଏ ପକେଇଦେବା କିଛିଟା ଜିରା। ଏ ତେଲ ଗରମ ହେଇନି, ଟିକେ ଫୁଟେଇଦେବା ଜିରାଟାକୁ। ତ ଜିରା ଆମର ଫୁଟିଯାଇଛି। ଏବେ ପକେଇବା କିଛି କଟା ଅଦା ଆଉ କିଛି କଞ୍ଚା ଲଙ୍କା କଟା। ଆଉ ଆମର ଏଇଠି ପଡ଼ିବ ଲଙ୍କାଗୁଣ୍ଡ, ଟିକେ ପକେଇଦେବା ଲଙ୍କାଗୁଣ୍ଡ। ଏବେ ଏଇ ତଡ଼କାଟାକୁ ଆମେ ଡାଇରେକ୍ଟ ମାରିବା ସେଠି।
ତ ଫାଇନାଲି ଆମର ଛୋଲେ ରେଡି।
ଏଇଟା କଣ ପାଇଁ ରଖିଛୁ?
କୋଉଟା? ହଁ, ସେଇଟା ପଡ଼ିବ ଲାଷ୍ଟକୁ ବା। ସେ ଯୋଉ ଇଏଟା କ'ଣ ପାଇଁ ରଖିଛୁ, ମାନେ ଧନିଆ ପତ୍ରଟା କ'ଣ ପାଇଁ ରଖା ହୁଏ? ଲାଷ୍ଟ ପକେଇବା ପାଇଁ।
ରେଡି ହେଇଯିବ।
ଆଉ ଛୋଲେଟା ଆମର ରେଡି ହେଇଗଲା ନା ଏ ଭାଇରେ, ସିରିୟସଲି।
ଏଇଗୁଡ଼ା ପକେଇଲେ ପୁରା ହେଇଯିବ ରେଡି।
ଏବେ ଆମେ ଉପରୁ ଟିକେ ପକେଇଦେବା କସୁରୀ ମେଥି, ଯୋଉଟା ଗୁଣ୍ଡ କରି ରଖିଥିଲେ, ଧନିଆ ପତ୍ର।
ଏବେ ହେଇଗଲା ରେଡି। ଏବେ କହିପାରିବୁ ରେଡି।
ସୋ ଆମ ଛୋଲେଟା କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। କେତେ ୟମି ଲାଗୁଛି ଦେଖିପାରୁଥିବେ, ପୁରା ଟେଷ୍ଟି, ୱାଓ, ପୁରା ବଢ଼ିଆ ଦେଖାହେଉଛି। ଆଉ ନିହାତି କମେଣ୍ଟ ସେକ୍ସନ ଜଣେଇବେ ଆଉ ନିହାତି ଲାଇକ୍ ହିଁ କରିଦେବେ। ଫାଇନାଲି ମୁଁ ଆସିଯାଇଛି ପୁରୀ ବେଲିବା ପାଇଁ। ତ ତେଲ ଦେଖିପାରୁଥିବେ ପୁରା ଲଗେଇ ଦେଇଛି। ଏବେ ଆମର ବେଲିବା। ଦେଖିପାରୁଥିବେ ଗୁଳା ବଡ଼ ବଡ଼ ନେଇଛି, ବଡ଼ ବଡ଼ କରାହବ। ମୁହଁକୁ ଦେଖୁ। ଆମର କୁହାହେଲା ଛୋଲେ ଭଟୁରେ ମାନେ ଭଟୁରାଟା ସେମିତି ହେଇଥିବା ଦରକାର ଯେମିତି ଦୋକାନ ଭଳିଆ। ଘର ପୁରୀ ହେଲେ ଚଳିବ, ଛୋଟ ହେଲେ ଚଳିବ।
ଏଇଟା ଆମେ ଭଟୁରେ ତିଆରି କରୁଛୁ।
ତାପରେ ଯିଏ କ୍ୟାମେରା ମ୍ୟାନ୍ ବଇଛନ୍ତି ପଛ ଆଡ଼େ, କ୍ୟାମେରା ମ୍ୟାନ୍, ସିଏ ଆହୁରି କହୁଥିଲେ ଆମେ ଠୁଙ୍କା ପୁରୀ କରିବା।
ହଁ, ମୁଁ ତ ଭାବୁଥିଲି ଠୁଙ୍କା ପୁରୀ କରିଦେଲେ ବଢ଼ିଆ ହେଇଥାନ୍ତା।
ମୁଁ କହିଲି ଆଉ ଏତେ ଖାଆନି। ଗୋଟେ ଆମ କଡ଼େଇରେ ଜାଗା ହବ ସେଇ ହିସାବରେ କରିଛି, ମାନେ ନହେଲେ ବିରାଟ ବିରାଟ କରିବା ଚକ୍କରରେ ତେଲ ସବୁ ସରିଯିବ। ତ ଦେଖିପାରୁଛି ଏଇ ସାଇଜର କରିଛି, ବେଶୀ ବଡ଼ କରିନି, ଏଇ ସାଇଜର ହିଁ କରିଛି। ପୁରୀଟା ବି ଛୋଟ ହେଇଥାନ୍ତା, ଆଉ ଟିକେ ବଡ଼ କରିଦେଇଛି। ଆଉ ତ ଚାଲ ସବୁଯାକ ଏମିତି ବେଲିଦେବା। ତ ଦେଖିପାରୁଥିବେ ଏତିକି ବେଲିକି ନେଇକି ପଳେଇ ଆସିଛି ଛାଣିବା ପାଇଁ, ନହେଲେ ଶୁଖିଯିବ। ଆଉ ସାଇଜ୍ ଦେଖିପାରୁଥିବେ ବଡ଼ ବଡ଼ ହିଁ କରିଛି, ପୁରା ରୁଟି ସାଇଜ୍ର ହିଁ ସବୁ। ଦେଖନ୍ତୁ। ଆଉ ତେଲ ଏଠି ବସେଇ ଦେଇଛି, ଆମ ତେଲ ଗରମ ହେଉଛି। ଆମ ଏଇ କଡ଼େଇରେ ଯେତିକି ଜାଗା ହେବ ସେଇ ହିସାବରେ ମୁଁ ବେଲିଛି। ତ ତେଲ ହେଇଗଲାଣି ଗରମ, ଚାଲନ୍ତୁ ପକେଇବା ଗୋଟେ ପୁରୀ। ଇଏ ହୁଇ ନା ବାତ। ଦେଖିପାରୁଥିବେ ଆମ ଭଟୁରେ। ସୋ ଦେଖିପାରୁଥିବେ ଆମ ଭଟୁରେ କେମିତି ହେଇଛି। ଆମର ଗୋଟେ ରେଡି। ଏବେ ଆଉ ଗୋଟେ ଗଲା ତେଲକୁ। ଦେଖିପାରୁଥିବେ ବିଲକୁଲ ବି ତେଲ ଟାଣିନି। ଦେଖନ୍ତୁ, ବିଲକୁଲ ବି ତେଲ ଟାଣିନି, ପୁରା ଶୁଖିଲା ଶୁଖିଲା। ଦେଖନ୍ତୁ, ଆରାମସେ ରଖିବା, ନହେଲେ ଇଏ ଫୁଚକି ଯିବ। ସୋ ଆମର ଏଇଠି ଟୋଟାଲ 4ଟା ଭଟୁରେ ରେଡି। ପୁରା ଶୁଖିଲା ଶୁଖିଲା।
ସେ ଦେଖିପାରୁଥିବେ ଦିଦି ପୁରା ବଢ଼ିଆ ସେ ଏଇଟା କଣ ଭଟୁରେ।
ତୁ ଯାହା କହିପାରିବୁ, ଠୁଙ୍କା ପୁରୀ, ଭଟୁରେ, ଯାହା ବି କହିପାରିବୁ, ଯିଏ ଯାହା ଇଚ୍ଛାରେ ଖାଇପାରିବେ।
ହେଇଯାଇଛି।
ଆଉ କଡ଼େଇ ପୁରା ଫୁଲ।
କଡ଼େଇ ଦେଖିବେ କେତେ ବଢ଼ିଆ ସେ ଫୁଲିଛି, ପୁରା ବଢ଼ିଆ ସେ ଫୁଲିଛି।
ଦେଖିପାରୁଥିବେ ପୁରା ବଡ଼ ବଡ଼।
ଆଳୁ ଥୁଆ ହେଇଛି ଏତିକି।
ଗୋଟେ ଫେର ନଟଙ୍ଗୀ ଅଛି।
କଣ ହେଲା?
ମୁଁ କହିଲି ଏତିକି କଲା ପରେ ଆହୁରି ନଟଙ୍ଗୀ କରିବାର ଅଛି, କାହିଁକି ନା ପୁଣି ମାନେ ସମସ୍ତଙ୍କର ସବୁ କଲା ପରେ ଆଉ ଡିମାଣ୍ଡ ଏଠି ପୁରା କରୁଛି। ଆଉ ଭାବୁଛି ଘରୁ ହିଁ ଗୋଟେ ଦୋକାନ ଖୋଲିଦେବି, ଆମରି ଘର ଲୋକ ହିଁ ମତେ ପଇସା ଦେଇକି ଖାଇବେ।
ତତେ ପଇସା ଦେଇକି ତତେ କାଇଁ ଖାଇବେ?
ଆଉ କଣ?
ପଇସା ଦେବେ ତତେ?
ଡିମାଣ୍ଡ ଗୁଡାକ ବଢୁଛି ଆଉ।
ନା, ତୁ କଣ କହିଲୁ? ପଇସା ଦେଇକି
ମୁଁ ଆଜି ଛୋଲେ ଭଟୁରେ କରିଥିଲି। ଇଏ ମୋଟି କହିଲା, ମୋ ପାଇଁ ଟିକେ ଲଚ୍ଛା ପରଟା କରିଦେ। ଲଚ୍ଛା ପରଟା ଜଣଙ୍କ ପାଇଁ ତ କଲେ ହବନି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବି କରିବି ଲଚ୍ଛା ପରଟା, କେବେ ଘରେ ମୁଁ କରିନି ଆଜି ପର୍ଯ୍ୟନ୍ତ। କରିଥିଲେ ଆପଣ ଭିଡ଼ିଓ ଦେଖିପାରିଥାନ୍ତେ। ଆଉ ଇଏ ଆଗୁଆ ହେଇଛି, କିନ୍ତୁ ହେଇନଥିଲା ଘରେ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ଆଉ ହେଇନଥିଲା। ଯେହେତୁ ମଇଦା ଜିନିଷ ଆଉ ସବୁବେଳେ ଏଇସବୁ ଜିନିଷ ସବୁବେଳେ ଖାଇଲା ପରେ ଡାଲା ବାଜିଯିବ, ବଡିର ବି ପେଟର ବି।
ଆଉ ମଇଦା ଆମର ବହୁତ।
ତେଣୁ ଦିନେ ଅଧେ ପାଇଁ ଠିକ୍ ଅଛି।
ଆଉ ପାଗ ଯେହେତୁ ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି, ତ ମୁଁ କହିଲି ଚାଲ ବନେଇଦେବା। ଏଇନା ତ ଇଏ ଚାଲିଛି ଆମର ପଞ୍ଚୁକ, ଖିଆ ପିଆ ହଉନି, ସାଧା ସାଧା ଖିଆ ହଉଛି, ସମସ୍ତଙ୍କ ମନ ମାନେ ଭଲ ଲାଗୁନି, ଡାଲମା ଭାତ ଖାଇବାକୁ କାହାକୁ ଇଚ୍ଛା ହଉନି। ତେଣୁ ମୁଁ କହିଲି ଆଜି ଟିକେ ବନେଇଦେବା। ସେଇଥିରେ ନଟଙ୍କି, କିଏ କହିଲାଣି ଠୁଙ୍କା ପୁରୀ, କିଏ କହିଲାଣି ଲଚ୍ଛା ପରଟା, କିଏ କହିଲାଣି ନାନ୍, କିଏ କହିଲାଣି କ'ଣ।
ମୁଁ କହୁଛି ରାଜ କଚୋଡ଼ି ବନେଇଦେ।
ହଁ ବା।
ତ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ଭଟୁରେ। ଦେଖିପାରୁଥିବେ, ଏଠି ଭଟୁରେ, ଏଠି ବି ଭଟୁରେ। ମୋ ସ୍ପେଶିଆଲ ଡିଶ୍ଟା ଏପର୍ଯ୍ୟନ୍ତ ହେଇନି। ସେ ମୋ ସ୍ପେଶିଆଲ ଡିଶ୍ଟା ଏବେ ହବ, ଯେଉଁଟାକି ମୁଁ ଖାଇବି। ତ ଆମେ ପଳେଇ ଆସିଛୁ ପୁଣି ଆଉ ଥରେ ବେଲିବା ପାଇଁ।
ପରାଠା।
ପରାଠା।
ଗଲା, ମୁଁ ବେଲୁଛି, ନେଇକି ସେ ଯୋଉ ଛାଣୁଛି, ଫେର ଆଇଛି। ଏଇନା ସବୁ ତ ବେଲିକି ନେଇକି ଯିବି, ଏକାଥରେ କରିବି। ଦିଥର ମୋ ଏ ଭିତରେ ଦିଥର ଯିବା ଆସିବା ହେଇଗଲା। ମୋର କ'ଣ ହେଲା, ପିଟିଦେଲି। ଯୋଉ ପରଠା ପାଇଁ ଯେତିକି ଚାହିଁବେ, ମାନେ ଯେତିକି ପାରିବେ ପୁରା ପତଳା କରିବେ। ଆଉ ରହିଲା ୟାର ସାଇଜ୍ରେ କିଛି ମ୍ୟାଟର କରିବେନି, ୟାର ସାଇଜ୍ କିଛି ମ୍ୟାଟର କରିବେନି। ତାପରେ ଆମର ଏଇଠି ପକେଇବା, ଲଗେଇବା ପୁରା ଭଲସେ ତେଲ। ଅଏଲ୍ ନ ଲଗେଇବେ ଯଦି ଘିଅ ଲଗେଇ ପାରିବେ, ବଟର ଲଗେଇ ପାରିବେ।
ବଟର ଲଗେଇ ପାରିବେ।
ମୁଁ ତେଲ ହିଁ ଲଗାଉଛି, ଆମର ଏତେ ଘିଅ ଆଉ ବଟର ନାହିଁ। ରିଫାଇନ୍ ଅଏଲ୍ ସମସ୍ତଙ୍କର ଭରପୁର ହେଇକିନା ଥିବ, ସେଇଆକୁ ହିଁ ଲଗେଇ ଦିଅନ୍ତୁ। ପୁରା ଭରପୁର ମାତ୍ରାରେ ଲଗା ହେଇଗଲା। ଏବେ ଆମର ଟିକେ ଉପରେ ଶୁଖିଲା ମଇଦା ସ୍ପ୍ରିଙ୍କଲ୍ କରିଦେବା ଖାଲି। ଏବେ ଆକୁ ପୁରା ସରୁ ସରୁ କାଟିବି। ଆପଣଙ୍କ ପାଖରେ ଯଦି ପିଜା କଟର ଅଛି କି କଟର ଅଛି ବି ବହୁତ ବଢ଼ିଆ କଥା। ଯେତେ ସରୁ ସରୁ କାଟିବେ, ଲଚ୍ଛା ସେତେ ବାହାରିବ।
ସ୍କେଲ୍ ଆଣିଦେବି।
ଦେଖୁଛୁ କେତେ ନଟଙ୍କି, କେତେ ନଟଙ୍କି କରିବାକୁ ପଡ଼ୁଛି, ଦେଖୁଛନ୍ତି ତ? ଆଙ୍କ ପାଇଁ ଏତିକି ନଟଙ୍କି ବାହାର କରିଥିଲେ କେତେ ଟଙ୍କା ଇନକମ୍ କରିଥାନ୍ତି।
वो भी सही है।
ଆଚ୍ଛା, ଦେଖିପାରୁଥିବେ ପୁରା କାଟି ଦେଇଛି। କାଶ୍ମୀରରୁ କନ୍ୟାକୁମାରୀ, ଇଣ୍ଡିଆରୁ ପାକିସ୍ତାନ, ଯାହା ଯୁଆଡ଼େ ଛୁରୀ ଚାଲିଲା। ଏବେ ଆକୁ ଉଠେଇଦେବା। ପୁରା ସରୁ ସରୁ କାଟିଛି। ଆପଣ ଚାହିଁଲେ ଚଉଡ଼ା ଚଉଡ଼ା ବି କାଟିପାରିବେ, ସେମିତି କିଛି ନାହିଁ। ତ ଲଚ୍ଛା ଟିକେ ବାହାରିବ ଯଦି ଅଧିକ ଭଲସେ ବାହାରିବ ଏମିତି କାଟିଲେ। ତାହେଲେ ତାକୁ ଟିକେ ଏମିତି ଟାଣିଦେବା, ବୁଲେଇକି ୟାକୁ ଆଣିକି ଉପରେ
ଡଟ୍ କରିଦେବା।
କରିଦେବା। ତାପରେ ଆମେ ତାକୁ ବେଲିବା। ଇଏ ବେଶୀ ବଡ଼ ସାଇଜ୍ ବେଲା ହେବନି, ଛୋଟ ହିଁ ବେଲନ୍ତୁ, କାରଣ ଯେହେତୁ ଲଚ୍ଛା ଇଏ ହେଇଛି ନା, ଟିକେ ମୋଟା ରହିବ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛି, ଆପଣଙ୍କୁ ରେସିପି ବି ବତାଉଛି ତା ଭିତରେ। ଦେଖାଯାଉ ମୋର କ'ଣ ହେଉଛି, ମୁଁ ଜାଣିନି। ଆମର ଗୋଟେ ପରଠା ଦେଖିପାରୁଥିବେ ରେଡ଼ି। ଏଇ ସାଇଜ୍ର ହିଁ କରୁଛି, ପୁରୀ ସାଇଜ୍ର, କାରଣ ଛୋଟ ଛୋଟ ଆମର ଛୋଟ ଛୋଟ ହିଁ ଅଛି, ବଡ଼ ନାହିଁ। ବଡ଼ କରିବାର ଥିଲେ ବଡ଼ ଦରକାର, ଏଇ ସାଇଜ୍ର କରୁଛି। ତ ଆମର ଗୋଟେ ରେଡ଼ି ହେଇଗଲା, ଗୋଟେ ନଟଙ୍କି ହେଇକି ରେଡ଼ି ହେଇଗଲା। ଏବେ ନେକ୍ସଟ।
ବୋଉ ସେଠି ଅନେଇଛି, କ'ଣ କରୁଛନ୍ତି ଏମାନେ?
ସିଏ ଜାଣିପାରୁନି, କହୁଛନ୍ତି କ'ଣ କି ପରଠା
କହୁଛି କିଏ, କହୁଛି କିଏ ଅର୍ଡର କରିଛି ଏଗୁଡ଼ାକୁ?
ଏସବୁ କ'ଣ ଚାଲିଛି କିଏ ଜଣେ କହୁଛି ଏଇଟା ପୁଣି ଏମିତିଆ କି ପରଠା। ଦେଖିପାରୁଥିବେ, ଏଇଠି ମୁଟିକୁ ଦେଇଦେଇଛି। ସେ ତାର ତାକୁ ଆଉ ଦୁଇଟା, ଏଇଟା ଗୋଟେ ମିଶେଇକି ଆଉ ଦୁଇଟା ଅଛି, ମାନେ ଟୋଟାଲ୍ ତିନିଟା ଅଛି। ତାକୁ କହିଲି କରିବା ପାଇଁ। ଏଇଠି ଦେଖିପାରୁଥିବେ, ନେଇ ଆସିଛି ଚାରିଟା କରିକି। ତ ଚାଲନ୍ତୁ, ତାୱା ବସେଇ ଦେଇଛି, ହେଇଗଲାଣି ଗରମ। ଏବେ ଆମର ପରଠାକୁ ପକେଇବା। ଦେଖିପାରୁଥିବେ, ଛୋଟିଆ ଛୋଟିଆ ହିଁ କରିଛି। ଛୋଟିଆ ଛୋଟିଆ ଗୁଳା କରିଥିଲି ଆ ପାଇଁ, ଆଉ ସେମାନେ କହିଲେ ପରଠା ପାଇଁ, ତ ଛୋଟିଆ ଛୋଟିଆ କରିଛି। ଆଉ ସମସ୍ତଙ୍କ ମନେ ରଖିଦେବା, କାହିଁକି ଆର ମନ ଦୁଃଖ ହେବ। ଏ ପକେଇବା ଆମର ତେଲ। ପୁରା ଜାକି ଜାକି ସିଝେଇଦେବା। ତ ଆମର ଗୋଟେ ପରଟା ହେଇଯାଇଛି ରେଡ଼ି, ରଖିଦେବା। ଦେଖିପାରୁଥିବେ, ଏଇଠି ମୁଁ ଚାରିଟା କରିଦେଇଛି।
ଲଚ୍ଛା ତ ବାହାରିଛି ଦିଦି।
ବଢ଼ିଆ ବାହାରିଛି କିନ୍ତୁ। ଆଉ ଦେଖନ୍ତୁ, ପୁରା ସଫ୍ଟ ଆଉ ବଢ଼ିଆ ସେ ଲଚ୍ଛା ବାହାରିଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ରେ ମୁଁ ସକ୍ସେସ୍। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଲଚ୍ଛା ବାହାରିଛି ଆଉ ପୁରା ସଫ୍ଟ। ଦେଖନ୍ତୁ ଦେଖନ୍ତୁ, ତେଲ ବିଲକୁଲ ବି ନାହିଁ।
ଗରମ ଥିବ।
କ'ଣ ହେଇଛି ମ, ମନଟା ପୁରା ଖୁସି ହେଇଗଲା। ଦେଖନ୍ତୁ।
ହେଇଯିବା ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ସେପ୍।
ପୁରା ବଢ଼ିଆ ସେ।
ତ ତତେ କ'ଣ କହୁଛୁ?
ମନଟା ବହୁତ, ଦିଲଟା ବାଗ ବାଗ ହେଇଗଲା ଆକ୍ଚୁଆଲି।
ଆଉ ଆମର ସେ କ'ଣ ସେ ଛୋଲେ ଭଟୁରେ ବାଲା ଛୋଲେ ପରେ ଫୁଲିକି ଅଛି।
ତ ଚାଲନ୍ତୁ, ଆଉ ବାକି କରିଦେବା ସବୁ। ତ ଇଏ ଆମର ଲାଷ୍ଟ ଲଚ୍ଛା ପରାଠା। ଆଉ ଦେଖିପାରୁଥିବେ ଏମିତି ଲଚ୍ଛା ସବୁ ବାହାରୁଛି, ଦେଖନ୍ତୁ ପୁରା ବଢ଼ିଆ ସେ। କି ଗରମ, ମୋ ହାତ ପୁରା ନାଲି ହେଲାଣି ପିଟି ପିଟିକିନା।
ଶିଳ ଉପରେ ଛେଚି ଦବୁନୁ।
ହଁ ବା।
ଗୁଣ୍ଡ।
ସୋ ଫାଇନାଲ୍ ଦେଖିପାରୁଥିବେ, ସମସ୍ତେ ବସି ପଡ଼ୁଛୁ ଖାଇବା ପାଇଁ। ଆଉ ଏଇଠି ଝିଅ ଆମର ଖାଇବା ଷ୍ଟାର୍ଟ କଲାଣି। କେମିତି ହେଇଛି ବାବା, କେମିତି ଲାଗୁଛି? ଏଇ ବୁଢ଼ା, ଫୋନରେ ଖାଲି କେଞ୍ଚିଲା। ଆଉ ଦେଖୁଛନ୍ତି ତା କହିବା। ଚାଲନ୍ତୁ, ଆମେ ଆମର ଖାଇବା ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆଚାରଟା କାହିଁ ଲୋଟୋଇ? ଏଇଠି ଲୁଚେଇ ଦେଇଛି ଆଉ ଏକୁଟିଆ ଖାଇବା ବୋଲି। ଆଉ ବଢ଼ିଆ ହେଇଛି ବାବା ଲଚ୍ଛା।